ଏ ୱେଟ୍ ସବୁ ଆମ ପାଇଁ ଖାଲି ୱେଟ୍ ନୁହେଁ, ଦୁଃଖ ସୁଖର ସାହାରା। ଭାଇମାନେ, ସବୁଠୁ best feeling in the world କ'ଣ ଜାଣିଛ? ଜିମ୍ରେ କେହି ନଥିବେ, ତମେ ଏକା, ତମ ଇୟରଫୋନ୍ ଇନ୍, ତମେ ତମ ସହିତ। ମୁଁ କହୁନି ଯେ ତମେ ବି ୱାର୍କଆଉଟ୍ କର କେହି ଜିମ୍ରେ ନଥିବେ ବୋଲି। ମୁଁ କରୁଛି, ଜିମ୍ରେ କେହି ନଥିବେ, ମୁଁ ମୋ ଫିଲିଂ କଥା ସେୟାର କରୁଛି। ଜିମ୍ର ଏଇ ଘଣ୍ଟେ ଯେଉଁଠିକି ଆମେ ଆମ ନିଜକୁ ଦେଖିଥାଉ, when we look at our self, ଯେତେବେଳେ ଆମେ ଆମ ନିଜକୁ ଦେଖିବା, ସେତେବେଳେ ଆମେ ଲଭ୍ଡ ୱାନ୍ସ, ଆମ ଫ୍ୟାମିଲି, ଆମ ଫ୍ରେଣ୍ଡ ସମସ୍ତଙ୍କୁ ଦେଖିପାରିବା। କଥା ଟିକେ ଡିପ୍, ଟିକେ ବୁଝ। ଯେଉଁମାନେ କହୁଛନ୍ତି, ଭାଇ କାଇଁ ଜିମ୍ ଜିମ୍ ହେଉଛ, କାଇଁ ଜିମ୍ ଜିମ୍ ହେଉଛ, ଜିମ୍ ଯାଇ କିଛି ଲାଭ ନାହିଁ, ଭାଇ ଥରେ ଥରେ ଜିମ୍ ଯାଇକି ଦେଖ। ତମେ ଏକ୍ସରସାଇଜ୍ କଲେ ତମ ମାଇଣ୍ଡ କନସେନ୍ଟ୍ରେଟ୍ ରହିବ, ତମ ମୁଡ୍ ଭଲ ରହିବ, ତମେ ଏନର୍ଜେଟିକ୍ ରହିବ, ଯେତିକ ଷ୍ଟ୍ରେସ୍ ହରମୋନ୍ ଡାଉନ୍ ରହିବ। ତମେ ମାର୍କ କରିବ, ଜିମ୍ ଆସିବା ପୂର୍ବରୁ ତମେ ଷ୍ଟ୍ରେସ୍ ଥିବ, ଅନହାପି ଥିବ, କିନ୍ତୁ ଏକ୍ସରସାଇଜ୍ ଘଣ୍ଟେ କଲା ପରେ ତମ ମୁଡ୍ ବେଟର୍ ଲାଗିବ, ତମେ କନଫିଡେଣ୍ଟ ଫିଲ୍ କରିବ। ଏଇଟା ମୁଁ କହୁନି, ଯେଉଁମାନେ ଜିମ୍ ଯାଉଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି, ସେମାନେ ଜାଣିଥିବେ। ସେଥିପାଇଁ ସେମାନେ ଖାଲି gym gym diet diet, gym gym diet diet ହୁଅନ୍ତି। ସେମାନେ ଜାଣିଛନ୍ତି ସେମାନେ ଜିମ୍ରୁ କ'ଣ ପାଇଛନ୍ତି, କେତେ ଡିସିପ୍ଲିନ୍ ପାଇଛନ୍ତି, ଏ ୱେଟ୍ ତାଙ୍କୁ କ'ଣ ଦେଇଛି, ଏ ଜିମ୍ ତାକୁ କ'ଣ ଦେଇଛି। ଯେଉଁମାନେ ଜିମ୍ ଯାଉଛନ୍ତି ଇୟର୍ସ ଅଫ୍, ବହୁତ ଦିନ ହେବ ଜିମ୍ କଲେଣି, ସେମାନେ ରିଲେଟ୍ କରିପାରୁଥିବେ। ଆମ ଦୁଃଖ ସୁଖର ସାହାରା। ଆମେ ଲାଇଫ୍ରେ ଯେତେ ବି ଷ୍ଟ୍ରେସ୍ ଥାଉ, ଯେତେ ବି ଡିପ୍ରେସ୍ ଥାଉ, ଯେତେ ବି ଡିମୋଟିଭେଟ୍ ଥାଉ, ଆମେ ଜିମ୍ ଯିବା କେବେ ଭୁଲୁନା। ଆଉ ଏ ଜିମ୍ ଆମ ଲାଇଫ୍ରେ ଧୈର୍ଯ୍ୟ, ପେସେନ୍ସ, ଡିସିପ୍ଲିନ୍, ଗୋଟେ କାମକୁ କାମଲି କରିବା ସହିତ ଆଣିଥାଏ। ଯେଉଁମାନେ ଜିମ୍ ଯାଇଛନ୍ତି, ସେମାନେ ବହୁତ ଭଲସେ ରିଲେଟ୍ କରିବେ। ତ ସେୟାର କର ସେ ଭାଇମାନଙ୍କୁ ଯେଉଁମାନେ ଜିମ୍ ପ୍ରତି ପାଗଳ, ମ୍ୟାଡ୍।